ବାତ୍ୟା ଫୋନିରେ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି ମୁକାବିଲା ପାଇଁ ବାତ୍ୟା ସମୟରେ ଏବଂ ପରେ କେନ୍ଦ୍ର ସରକାର ରାଜ୍ୟକୁ ବ୍ୟାପକ ସହାୟତା କରିଥିବାରୁ ନବୀନ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରର ସହଯୋଗ ପାଇଁ ରାଜ୍ୟ ସରକାର ବାତ୍ୟା ମୁକାବିଲା ଠିକ୍ ଭାବରେ ପରିଚାଳନା କରିପାରିଥିବା ଚିଠିରେ ଦର୍ଶାଇଛନ୍ତି ନବୀନ। ବାତ୍ୟା ଅଞ୍ଚଳ ପରିଦର୍ଶନରେ ଆସିଥିବା ବେଳେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମଧ୍ୟ ମୋଦି ପ୍ରଶଂସା କରିବା ସହିତ ନବୀନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏ ଚିଠିରେ ବାତ୍ୟାରେ ଭାଙ୍ଗି ଯାଇଥିବା ଘରର ପୁନର୍ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ନବୀନ। ଜୁନ୍ 1ରେ ଓଡ଼ିଶାକୁ ମୌସୁମୀ ପହଞ୍ଚୁଥିବାରୁ ତା ପୂର୍ବରୁ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ବାତ୍ୟାରେ 14ଟି ଜିଲ୍ଲାର 5 ଲକ୍ଷ ଘର ନଷ୍ଟ ହୋଇଛି। ଏହା ସହିତ ବାତ୍ୟାରେ କେତେ କ୍ଷତି ହୋଇଛି ତାର ନିଜେ ସାକ୍ଷୀ ପ୍ରଧାନମନ୍ତ୍ରୀ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ବାତ୍ୟା ପରେ ଗତ 6 ତାରିଖ ଦିନ ମୋଦି ଓଡ଼ିଶା ଆସି ବାତ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ବର୍ତ୍ତମାନ ସମୟରେ ନବୀନଙ୍କୁ ମୋଦିଙ୍କ ପ୍ରଶଂସା ଏବଂ ମୋଦିଙ୍କୁ ନବୀନଙ୍କ ପ୍ରଶଂସା ବେଶ ଚର୍ଚ୍ଚା ସାଉଁଟିଛି। ଗତ 6 ତାରିଖ ଦିନ, ଅର୍ଥାତ୍ 3 ତାରିଖରେ ବାତ୍ୟା ସରିବା ପରେ ଗତ 6 ତାରିଖ ଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା ଗସ୍ତରେ, ବାତ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ କହିଥିଲେ ଯେ ରାଜ୍ୟ ସରକାର ବାତ୍ୟା ପରି ଏକ ବଡ଼ ବିପର୍ଯ୍ୟୟର ଭଲ ଭାବରେ ପରିଚାଳନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତତ୍ପରତା ଯୋଗୁଁ ଅନେକ ଧନଜୀବନ ବର୍ତ୍ତି ଯାଇଛି। ତ ଏପଟେ ଆଜି କେନ୍ଦ୍ରକୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କର ତତ୍ପରତା ପାଇଁ ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ପୁନର୍ବାସ ଓ ଥଇଥାନ କାମ ଚାଲିଛି ତାର ସାଧୁବାଦ ଜଣାଇଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଇଛନ୍ତି ଏବଂ ତା ସହିତ 5 ଲକ୍ଷ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଆସନ୍ତା 23 ତାରିଖରେ ନିର୍ବାଚନର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଠିକ୍ ଏହି ସମୟରେ ମୋଦିଙ୍କୁ ନବୀନ ଏବଂ ନବୀନଙ୍କୁ ମୋଦି ପ୍ରଶଂସା କରିବା ଖୁବ୍ ରାଜନୈତିକ ଚର୍ଚ୍ଚା ସାଉଁଟିଛି ବର୍ତ୍ତମାନ ସମୟରେ। ଏବଂ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। 6 ତାରିଖ ଦିନ ମୋଦି ନିଜେ ବ୍ୟକ୍ତିଗତ ଭାବରେ ଆସି ଆକାଶ ମାର୍ଗରୁ ପୁରୀର ଚିତ୍ର ଅନୁଧ୍ୟାନ କରିଥିଲେ ଏବଂ ବାତ୍ୟା କ୍ଷୟକ୍ଷତିର ପ୍ରତ୍ୟକ୍ଷଦର୍ଶୀ ନିଜେ ମୋଦି ବୋଲି କୁହାଯାଇଛି। ବାତ୍ୟା ଫୋନିରେ ସହାୟତା ପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ପକ୍କା ଘର ପାଇଁ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଘର ଯୋଗାଇ ଦେବା ପାଇଁ କହିଛନ୍ତି, ଅନୁରୋଧ କରିଛନ୍ତି ଏବଂ କହିଛନ୍ତି ଯେ ଜୁନ୍ 1ରେ ବା ଜୁନ୍ ପ୍ରଥମ ଭାଗରେ ଯେହେତୁ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହୁଛି, ତା ପୂର୍ବରୁ ଅନ୍ତତଃ ଘର ଯୋଗାଇ ଦିଆଯାଉ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି।